ଦଶହରା ପାଇଁ ସଜେଇ ହେଉଛି କଟକ ସହର। ଚଳିତ ବର୍ଷ କଟକ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାରର ପୂଜା କମିଟି ନିର୍ମାଣ କରୁଛି ବିଶାଳ ତୋରଣ। ତୋରଣରେ ଲୋକ ଦେଖିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। 103 ଫୁଟ ଓସାର ଏବଂ 72 ଫୁଟ ଉଚ୍ଚତାର ତୋରଣ ନିର୍ମାଣ କରୁଛନ୍ତି ଓଡ଼ିଆ କାରିଗରମାନେ।
ଆଉ ଦିନ କେଇଟା ପରେ ଦୁର୍ଗାପୂଜା। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। କିଏ ମୂର୍ତ୍ତି ତ ଆଉ କିଏ ତୋରଣ ନିର୍ମାଣରେ ଲାଗିଛନ୍ତି। ଇଏ ହେଉଛି କଟକ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି। ଏଠି ଦର୍ଶକ ଦେଖିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। କୁଳୁକୁଳୁ ନାଦ କରି ଗଙ୍ଗା ନଦୀ ବି ପ୍ରବାହିତ ହେବ। 103 ଫୁଟ ଓସାର ଏବଂ 72 ଫୁଟ ଉଚ୍ଚତାର ତୋରଣ କଟକର ସର୍ବବୃହତ୍ ବୋଲି କମିଟିର ସଦସ୍ୟ ଦାବି କରିଛନ୍ତି। 45 ଜଣ ଓଡ଼ିଆ କାରିଗର ତୋରଣ ନିର୍ମାଣରେ ଲାଗିଛନ୍ତି। ବାଉଁଶ, ତାଟି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଇ ଏହି ତୋରଣ ନିର୍ମାଣ କରାଯାଉଛି।
ମହାବିଶାଳକାୟ ପର୍ବତ ଉପରେ ଆମେ 12ଟା ଜ୍ୟୋତିର୍ଲିଙ୍ଗକୁ ଆକର୍ଷଣ କରିବାକୁ ଚାହୁଁଛୁ। ଯେମିତି ମା ଦୁର୍ଗତିନାଶିନୀ ଆବିର୍ଭାବ ହେଉଛନ୍ତି, 12ଟା ଜ୍ୟୋତିର୍ଲିଙ୍ଗକୁ ଶୋ କରିବ। 72 ଫୁଟ ଉଞ୍ଚା ରହୁଛି, ଚଉଡ଼ା ଅଛି 102 ଫୁଟ। ଆମେ ଚାହୁଁଛୁ ଲୋକମାନେ ଯେଉଁ ତୀର୍ଥ କରିବାକୁ ଯାଉଛନ୍ତି ବାହାରକୁ 12ଟା ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ, କିଏ ଜାଣିପାରୁନାହାନ୍ତି, କିନ୍ତୁ ଆମେ ଜଣେଇବାକୁ ଚାହୁଁଛୁ 12ଟା ଜ୍ୟୋତିର୍ଲିଙ୍ଗ କେଉଁ ଭଳି ଅଛନ୍ତି, କେଉଁ ସୁନ୍ଦର ଉପରେ ତାଙ୍କୁ ଦିଆଯିବ, ତାଙ୍କୁ ଦେଖା କରିବାକୁ କରିବା।
ପ୍ରଥମ ମୂର୍ତ୍ତି ଯେଉଁ ତିଆରି ହେଇଥିଲା, ଆମର ଜଣେ ବଙ୍ଗାଳୀ ଲୋକ ଆରମ୍ଭ କରିଥିଲେ। ଆମର ପୂର୍ବତନ ସମ୍ପାଦକ ସଭାପତି ଅଛନ୍ତି ସ୍ୱର୍ଗତ ନୃସିଂହଚରଣ ମଲ୍ଲ, ସିଏ ସମ୍ପାଦକ ଥିଲେ। ସ୍ୱର୍ଗତ ନରହରି ନାୟକ ସିଏ ଥିଲେ ସଭାପତି। ତାଙ୍କରି ଅମଳରୁ ଏ ପୂଜା ଚାଲିଛି ଏବଂ ସେଇ ତାଙ୍କରି ପଦ୍ଧତିରେ ଆମେ ଚଲେଇଛୁ। ଏଠି ଆମର ଗୋଟେ ବଡ଼ ଯୁବକ ସଂଘ ଅଛି, ଯିଏକି ଏ ପୂଜାକୁ କଣ୍ଟ୍ରୋଲ କରନ୍ତି।
ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି 1915 ମସିହାରୁ ହର ପାର୍ବତୀଙ୍କୁ ନେଇ ଦୁର୍ଗାପୂଜା ଆରମ୍ଭ କରିଥିଲା। 1998ରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ସେହିଭଳି 2011 ମସିହାରେ ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା। ମାଙ୍କ ମେଢ଼ରେ 3 କ୍ୱିଣ୍ଟାଲ ଚାନ୍ଦିର ବ୍ୟବହାର କରାଯାଉଥିବା ବେଳେ ଦେବୀ ଓ ପାର୍ଶ୍ୱ ଦେବାଦେବୀଙ୍କର ସୁନା ଗହଣା ଲାଗି କରାଯାଇଛି। ପୂଜା ସମୟରେ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଯେହେତୁ ବର୍ତ୍ତମାନ ଆର ବର୍ଷ ମଧ୍ୟ କଟକରେ ଆମେ ବେଷ୍ଟ ମଣ୍ଡପ ପାଇଥିଲୁ, ଏଥରକ ମଧ୍ୟ ସେଇ ଜାଗାରେ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମର ବିରାଟ ଜାଗାରେ ଆମର ତୋରଣ ହେଉଛି। ଆଉ ସେଇଟା ଗୋଟେ ଯେମିତି ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ମଣ୍ଡପ ରହୁଛି ତାର ଭ୍ରମ ସୃଷ୍ଟି କରିବ ଆମର ଏଇ ମଣ୍ଡପଟା। ତେଣୁ ବହୁତ ବିଶାଳ ଆକାରରେ ଆମେ ଏଇଟାକୁ କରିଛୁ।
ସାରା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛୁ, ଆପଣମାନେ କଟକ ଦଶହରା ଆସନ୍ତୁ। ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର ପୂଜା କମିଟିର ଯେଉଁ ସାଜସଜ୍ଜା ତଥା ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରିବା ପାଇଁ ଆମେ ସମସ୍ତ ପ୍ରକାର ସୁଯୋଗ ଆପଣଙ୍କୁ ଦେବୁ। ଆପଣମାନେ ଆରାମରେ ଆସି ଦର୍ଶନ କରିକି ଯିବେ।
ଚାନ୍ଦି ମେଢ଼ ସହିତ ଚଳିତ ବର୍ଷ ଦଶହରାରେ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକର୍ଷିତ କରିବ କଟକ ସହରର ଏହି ବିଶାଳ ତୋରଣ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।